ପାସପୋର୍ଟ କାହାର ବନା ହେଉଛି?
ଦେବେନ୍ଦ୍ର ଗୌଡ଼ଙ୍କର ପାସପୋର୍ଟ ବନା ହେଉଛି, ଦେବ ଭାଇଙ୍କର ପାସପୋର୍ଟ ବନା ହେଉଛି। ଆଉଟସାଇଡ୍ ଇଣ୍ଡିଆ ବୁଲା ସରିଲା, ଅବିକା ୱାର୍ଲଡ ଟୁର୍ ପାଇଁ।
ଆଣ୍ଡ ଫାଇନାଲି କିଛି ସମୟ ଭିତରେ ଆମର ପାସପୋର୍ଟର ଯାହା ସ୍ଲିପ୍ ଥିଲା ସେସବୁ ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଯାଇଥିଲି ଭୁବନେଶ୍ୱର କିଛି ଜାଗାକୁ ସାଇଟ୍ ସିନ୍ କରିବା ପାଇଁ। ସେଇ ସବୁ ଜାଗାକୁ ବୁଲାବୁଲି କରିସାରିବା ପରେ ମୁଁ ଆସି ପହଞ୍ଚିଯାଇଥିଲି ମୋ ରୁମ୍ରେ ଆଣ୍ଡ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଛି ଭୁବନେଶ୍ୱର ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବାର। ତ ସେଇ ସବୁ ଜାଗାକୁ ବୁଲିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଏଇ କାର୍ଡ଼ଟା ଧରିବାର ରିଜନ୍ ହେଉଛି ଭୁବନେଶ୍ୱରକୁ ଆସିକିରି, କାହିଁକିନା ଆପଣମାନେ ଭାବୁଥିବେ, ଦେ ଭାଇ, ତମେ ତ ଟ୍ରିପ୍କୁ କ୍ୟାନସଲ୍ କରି ଭୁବନେଶ୍ୱର ଆସିଯାଇଛ, ତ ଏବେ ବିନା ପଇସାରେ ଯାତ୍ରା କରିବାର ମତଲବ କ'ଣ? ତ ଆମର ବିନା ପଇସାରେ ଯାତ୍ରାଟା ଏଣ୍ଡ ହେଇନି। ମୋର ଗୋଟେ କାମ ଥିଲା, ତ ସେଇଥିପାଇଁ ଭୁବନେଶ୍ୱର ଆସିଥିଲି। ଆଣ୍ଡ ମୋର ଯାହା କିଛି କାମ ଅଛି ସେସବୁ ସାରିକି ଆମେ ଗାଁକୁ ନ ଯାଇକି ହିଁ ଆମର ଟ୍ରିପ୍କୁ ଆମେ ଷ୍ଟାର୍ଟ କରିଦେବା। ତ ସେଇଥିପାଇଁ ଏଇ ଏପିସୋଡ଼କୁ ଆମର କଣ୍ଟିନ୍ୟୁ ମଧ୍ୟ ରଖୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ରୁମ୍ରୁ ବାହାରି ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ସାର୍ଙ୍କ ଅଫିସରେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟେ କାମରେ ବସି ଯାଇଛୁ। ତ ଆଜି ଆମେ କେଉଁ କାମ କରୁଛୁ ସେଇଟା ସାର୍ କହିବେ। ସାର୍, ଆଜି କ'ଣ କାମ କରୁଛନ୍ତି?
ପାସପୋର୍ଟ।
ପାସପୋର୍ଟ କାହାର ବନା ହେଉଛି?
ଦେବେନ୍ଦ୍ର ଗୌଡ଼ଙ୍କର ପାସପୋର୍ଟ ବନା ହେଉଛି, ଦେବ ଭାଇଙ୍କର ପାସପୋର୍ଟ ବନା ହେଉଛି। ଆଉଟସାଇଡ୍ ଇଣ୍ଡିଆ ବୁଲା ସରିଲା, ଅବିକା ୱାର୍ଲଡ ଟୁର୍ ପାଇଁ।
ତ ଫାଇନାଲି ସାର୍ଙ୍କ ପାଇଁ ଆଜି ଆମର ପାସପୋର୍ଟ ବି ବନେଇ ଯାଉଛି। ଆମେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। କେମିତି କ'ଣ ପ୍ରୋସେସ୍ ରହୁଛି ସେଇଟା ତ ମୁଁ ଜାଣିନି, ତ ସାର୍ ସେଇଟା ଜାଣିଛନ୍ତି। ସାର୍, ମାନେ ଯଦି କୌଣସି ଲୋକ ଅନଲାଇନ୍ ପ୍ଲାଟଫର୍ମରେ ମାନେ ପାସପୋର୍ଟ ଆପ୍ଲାଏ କରିବା ପାଇଁ ଚାହିଁବ, ନିଜେ ଘରେ ବସି କରିପାରିବ?
ପୁରା ସବୁ ଅନଲାଇନ୍ ହେଇଯାଇଛି ଅବିକା। ପାସପୋର୍ଟରେ ଯାହା କରିବା କଥା ସବୁ ଅନଲାଇନ୍ ହେଇଯାଇଛି।
ପାସପୋର୍ଟ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର?
ଆଧାର କାର୍ଡ଼ ଆଉ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଏ ଦୁଇଟାକ ସଫିସିଏଣ୍ଟ ଆଧାର ଇଏ ପାଇଁ।
ଆଚ୍ଛା, କେତେ ଦିନରେ ମାନେ ଆପ୍ଲାଏ ଯଦି ହେଉଛି ଆସିବ?
ବର୍ତ୍ତମାନ ଯଦି ଆପ୍ଲାଏ କରାହେଉଛି, 15 ଦିନ ଭିତରେ ହେଇଯାଉଛି। ମୋର ଯେତିକି ସାଙ୍ଗମାନେ ବି କରିଛନ୍ତି, 15 ଦିନ ଭିତରେ ହେଇଯାଉଛି। ଦେଖିବା ତମର କେତେ ଦିନ ଲାଗୁଛି। କାହିଁକିନା ସବୁ ଅନଲାଇନ୍ ହେଇଯାଇଛି, ପାସପୋର୍ଟର ସବୁ ଅନଲାଇନ୍ ହେଇଯାଇଛି। ଯାହା ଆଗରୁ ଯାଉଥିଲା, ଯେଉଁ ପାସପୋର୍ଟର ଯେଉଁ ଭେରିଫିକେସନ୍ ପାଇଁ ଯାଉଥିଲା, ପୋଷ୍ଟରେ ଯାଉଥିଲା, ତମେ ଯାଇକି ଥାନାରେ ଭେରିଫିକେସନ୍ କରୁଥିଲ। ବର୍ତ୍ତମାନ ସବୁ ଜାଗା ଅନଲାଇନ୍। ଯେଉଁଦିନ ତମର ପାସପୋର୍ଟ ଆପ୍ଲାଏ କଲ, ତା ନେକ୍ସଟ ଡେ ଅନଲାଇନ୍ରେ ପାସପୋର୍ଟ ଯାଉଛି ଭାରି ଥାନାକୁ। ତ ତମେ ଥାନାରେ ଯାଇ ଖାଲି ଭେରିଫିକେସନ୍ କରିଦେଇକି ପଳେଇ ଆସିଲେ, ନେକ୍ସଟ ତମ ପାସପୋର୍ଟ ସାଙ୍ଗେ ସାଙ୍ଗେ, ଯେଉଁଦିନ ଥାନାରେ ଆସିବ, ଭେରିଫିକେସନ୍ ହେଇକି ଆସିବ, ତା ପରଦିନ ତମର ଅନଲାଇନ୍ରେ ଦେଖେଇଦେବ ଯେ ମୋର ପାସପୋର୍ଟ ରେଡ଼ି।
ଆପଣଙ୍କୁ କ'ଣ ଲାଗୁଛି, ମୋ ପାସପୋର୍ଟ ହେଇଯିବ?
ସାଙ୍ଗେ ସାଙ୍ଗେ ହେଇଯିବ, 15 ଦିନ ଭିତରେ ହେଇଯିବ।
ଆପଣଙ୍କର ମନେ ଅଛି ମୋ ନାଁରେ ଗୋଟେ କେସ୍ ହେଇଥିଲା?
ମାନେ ସେଇଟା କେସ୍ ହେଇନଥିଲା। ତମେ ସେଇଟା ଭୁଲ ଜିନିଷଟା କହୁଛ। ତମ ନାଁରେ କେସ୍ ନଥିଲା ସେଇଟା। ଆକ୍ଚୁଆଲି ଜଣେ ଲୋକ ଗୋଟେ କମ୍ପ୍ଲେନ୍ ଦେଇଥିଲା, ତମ ନାଁରେ କେସ୍ ହେଇନଥିଲା। ତମେ ଏଇଟା ଇଣ୍ଟରପ୍ରିଟେସନ୍ ଭୁଲ କରୁଛ ଯେ ତମ ନାଁରେ କେସ୍ ହେଇଥିଲା। ଅବିକା ମୋତେ ଖରାପ ଲାଗିଲା, ମୁଁ ତମ ନାଁରେ ଯାଇକି ଗୋଟେ ପୋଲିସରେ କମ୍ପ୍ଲେନ୍ ଦେବି, that means not ଯେ ମୁଁ ତମ ନାଁରେ କେସ୍ କଲି। କେସ୍ ଯଦି ହେଇଥାନ୍ତା, ତାହେଲେ ତମେ ଜେଲ୍ ଯାଇଥାନ୍ତ।
ଓ ଆଚ୍ଛା, ମାନେ ଯୋଉ ମୁଁ ଯୋଉ ଯାଇଥିଲି ସେଇଟା କମ୍ପ୍ଲେନ୍ ଥିଲା।
It's a complain. କିଏ ଗୋଟେ କମ୍ପ୍ଲେନ୍ ଦେଲା, ତମେ ତମର ଗଲ, ସେଟା କମ୍ପ୍ଲେନ୍।
ସେଇଟା ମାନେ କୌଣସି ପ୍ରକାରର ନୁହଁ।
କେସ୍ ମାନେ ତମେ ଜାଣଥା, କେସ୍ ମାନେ କେସ୍ ହେଲା ମାତ୍ରେ ତମେ କୋର୍ଟକୁ ଯିବ, ବେଲ୍ରେ ଆସିବ କି ଇଏ ହବ। ତମର ତ ସେ ଜିନିଷ ହେଇନି ନା। ତମେ ଥାନାରେ ତମ ନାଁରେ ଗୋଟେ କମ୍ପ୍ଲେନ୍ କଲା, ସେ ଅଳିଆ ଲୋକ ଗୋଟେ କମ୍ପ୍ଲେନ୍ କରିଥିଲା 40 ଟଙ୍କା ପାଇଁ, 40 ଟଙ୍କା ପାଇଁ କମ୍ପ୍ଲେନ୍ କରିଥିଲା। ଆପଣ ବୁଝିପାରନ୍ତୁ ଯେ କେତେ ବଡ଼ କେସ୍ ଖାଇଛି।
ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ କି ଆପଣ ଏତେ ସାରା ହେଲ୍ପ କରୁଛନ୍ତି, ତା ସହିତ ମୋର ପାସପୋର୍ଟ ମଧ୍ୟ ଆପ୍ଲାଏ କରିଦେଉଛନ୍ତି। ତ ସାର୍ଙ୍କ ଅଫିସକୁ ତ ମୁଁ ଆସି ପହଞ୍ଚି ଯାଇଛି। ସାର୍ଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କଲି। ଆଣ୍ଡ ବର୍ତ୍ତମାନ ଯାହା କିଛି ଆମର ପ୍ରୋସେସ୍ ରହୁଛି, ସାର୍ଙ୍କ ଅଫିସରେ ବସି ଆମର ପାସପୋର୍ଟ ଆପ୍ଲାଏ କରିଦେବା। ଆଉ ପାସପୋର୍ଟ ଆପ୍ଲାଏ ହେଉଛି କେଉଁଥିପାଇଁ ଆପଣ ତ ଜାଣିପାରୁଥିବେ। ଆଉ ପାସପୋର୍ଟ ଆପ୍ଲାଏ ହେଇସାରିଲା ପରେ ଆମେ କେଉଁ ଟ୍ରିପ୍ କରିବା, କ'ଣ ନାହିଁ, ସେଇଟା ମଧ୍ୟ ଆପଣମାନେ ଗେସ୍ କରିପାରୁଥିବେ। ଚାଲନ୍ତୁ, ଆଉ ବେଶୀ ଟାଇମ୍ ନ ନେଇ ସାର୍ଙ୍କ ସହିତ ବସିବା, ଆମର ପାସପୋର୍ଟର ଆପ୍ଲାଏର କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିବା।
ବିନା ପଇସାରେ ଭାରତ ଭ୍ରମଣ କରିକି ଆସିଲ ଫେରି, ସବୁ କୃପା ସେଇ ଜଗତନାଥଙ୍କ, ଆଶିଷ ପଡ଼ୁଛି ଝରି, ଏବେ ଦର୍ଶନ କରୁଛ ପୁରୀ। ଓଡ଼ିଆର କେତେ ସାହସ ଶକତି, କିଏ ହେବ ତୁମ ସରି।
କିଛି ସମୟ ହେଲା ଆମେ ଏବେ ସାର୍ଙ୍କ ଅଫିସରେ ବସି ଆମର ପାସପୋର୍ଟକୁ ଆପ୍ଲାଏ କରୁଥିଲେ ଆଣ୍ଡ ଫାଇନାଲି କିଛି ସମୟ ଭିତରେ ଆମର ପାସପୋର୍ଟର ଯାହା ସ୍ଲିପ୍ ଥିଲା, ସେସବୁ ହେଇଯାଇଛି। ସାର୍, ଏଇ ଯେଉଁ ଆମର ଯେଉଁ କଲେ, କେତେ ସମୟ ଲାଗିଲା ମିନିମମ୍?
10 ମିନିଟ୍।
ମାନେ ଗୋଟେ ଲୋକ ଯଦି ଚାହିଁବ, ଘରେ ବସିକି 10ରୁ 15 ମିନିଟ୍ ଭିତରେ ଇଜିଲି ପାସପୋର୍ଟଟା ଆପ୍ଲାଏ କରିପାରିବେ। ଆଉ କାହିଁକିନା ଯଦି ଯେଉଁମାନେ ଜାଣିନଥିବେ, ସେମାନେ କେଉଁ ଗୋଟେ ଦୋକାନକୁ ଯିବେ, ସେଠି ବହୁତ ସାରା ପଇସା ନେବେ। ଏବେ ଆମକୁ କହିବାକୁ ଗଲେ ଟୋଟାଲି ଚାର୍ଜେସ୍ ଲାଗିଲାନି, ଖାଲି ଯେଉଁ ଆପ୍ଲାଏ ପାଇଁ 1500।
ଗଭର୍ଣ୍ଣମେଣ୍ଟର ଯେତିକି 1500 ଟଙ୍କା, ସେତିକି ଲାଗିବ ଆପଣ।
ଆପ୍ଲାଏ ପାଇଁ 1500 ଟଙ୍କା ନେଲେ ବାସ୍ ସେତିକି। କିନ୍ତୁ ଯଦି ଆପଣ କେଉଁ ଦୋକାନରେ କରୁଛନ୍ତି କିମ୍ବା କୌଣସି ସପ୍ରେ କରୁଛନ୍ତି, ଦେନ୍ ସେମାନେ ଆଉ କିଛି ଏକ୍ସଟ୍ରା ନେଇଯିବେ। ବଟ୍ ଆମେ ସମସ୍ତେ ସଜେଷ୍ଟ କରିବୁ କି ନିଜେ ନିଜେ କରିପାରିବେ।
ନିଜେ ନିଜେ କରିପାରିବେ, ଏଇଟା କିଛି ଗୋଟେ ବଡ଼ କଥା ନୁହଁ। ନିଜେ କରିବାଟା ହିଁ ସବୁବେଳେ ୱାଇସ୍, କାହିଁକି ନା ନିଜେ ତମେ ନିଜେ ତମ ନିଜ ତମକୁ ସେଥିପାଇଁ ତ ବସେଇଲି ମୁଁ ଏଇଟା, କାରଣ ଗୋଟେ ୱାର୍ଡ ବି ଯଦି ଭୁଲଭାଲ ହେଉଛି, ତାହେଲେ ପ୍ରୋବ୍ଲେମ୍ ହେଉଛି କି ତାହେଲେ ତମର ପାସପୋର୍ଟର ତମର ପ୍ରୋବ୍ଲେମ୍ସ ହବ କାଲିକି।
ବଡ଼ କଥା ନୁହଁ।
ତ ସେଥିପାଇଁ ତମେ ନିଜେ ବସିଲ, ନିଜେ କଲ, ତମକୁ ଗୋଟେ ସେମାନେ ଟାଇମ୍ ଦେଉଛନ୍ତି, ତ ସେଇ ଟାଇମ୍ ଭିତରେ ଯିବ, ଆରାମସେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତମ ପାସପୋର୍ଟର କାମ ସାରି ଦେଇକି ତମେ ପଳେଇ ଆସିପାରିବ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମକୁ ବହୁତ ଦିନ କମ୍ ଦିନ ଭିତରେ ଆମକୁ ମିଳିଗଲା ଟାଇମ୍।
ହଁ, ଆମକୁ ବର୍ତ୍ତମାନର ଅବିକା ଯୋଉ ଚାଲିଛି, ବର୍ତ୍ତମାନ ଅବିକା ଯୋଉ ଚାଲିଛି, ଆକ୍ଚୁଆଲି ପାସପୋର୍ଟ 2 ଦିନ ଭିତରେ ବହୁତ କମ୍। କାରଣ ମୁଁ 15 ଦିନ 20 ଦିନ ତଳେ ଜଣଙ୍କ ପାସପୋର୍ଟ କରିଥିଲି, 20 ଦିନ ମାସେ ଖଣ୍ଡେ ହବ, ତାଙ୍କୁ ବୋଧେ ଏବେ ମିଳିଥିବ ତାଙ୍କୁ ଇଏ, ମାସେ ଖଣ୍ଡେ ଲାଗିଗଲା ତାଙ୍କୁ ଇଏ। ତ ଅବିକା ମୁଁ ଦେଖୁଛି ତ 2 ଦିନରେ ମିଳିଗଲା।
ଆମର ଦେଇଛନ୍ତି 2 ତାରିଖରେ। ତ 2 ତାରିଖରେ ଆମକୁ ପୁଣି ଥରେ ଭୁବନେଶ୍ୱରରେ। ସାର୍, ମାନେ ପାସପୋର୍ଟ ଅଫିସଟା ଆକ୍ଚୁଆଲି କେଉଁଠି ଅଛି?
ପାସପୋର୍ଟ ଅଫିସ ଭୁବନେଶ୍ୱରରେ ଆପଣଙ୍କର DAV 8 number school ରୁ CRP ଛକ ଆଡ଼କୁ ଆସିଲା ବେଳକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ।
ଆଚ୍ଛା, ମୋତେ ବହୁତ ସାରା ଲୋକ କହିଛନ୍ତି କି, ମାନେ ମୁଁ ଯେତିକି ଶୁଣିଛି କି ରସୁଲଗଡ଼ରେ ବି କେଉଁଠି ଗୋଟେ ପାସପୋର୍ଟ ଅଫିସ୍ ଅଛି।
ରସୁଲଗଡ଼ରେ କୋଉଠି ପାସପୋର୍ଟ ନାହିଁ।
ପାସପୋର୍ଟ ଅଫିସ୍ ନାହିଁ?
ନାଇଁ। ମଝିରେ ପାସପୋର୍ଟ ଅଫିସ କିଛିଟା ଜାଗାରେ, କିଛିଟା ପୋଷ୍ଟ ଅଫିସରେ ସେମାନେ ଇଏ କରୁଥିଲେ, ରୁରାଲ ବେସ୍ରେ କିଛିଟା ପୋଷ୍ଟ ଅଫିସରେ କରୁଥିଲେ, ବଟ୍ ମୁଁ କେବେ ରୁରାଲ ବେସ୍ ମାନେ ପୋଷ୍ଟ ଅଫିସ ଇଏ କରିନି, ସବୁବେଳେ ଭୁବନେଶ୍ୱରକୁ ଇଏ କରେ।
ଓକେ, thank you. ଚାଲନ୍ତୁ, ବହୁତ ସମୟ ଆମେ ଏଠି ରହିଲେ। ସେତିକି ଭିତରେ ଆମର ଚାଏ ସବୁ, କଫି ସବୁ ମିଳିଯାଇଥିଲା। ତା ସହିତ ପାସପୋର୍ଟ ଆପ୍ଲାଏ କରିବା ଭିତରେ ଆମର ଲଞ୍ଚ ବି ହେଇଯାଇଥିଲା, ସେଇଥିପାଇଁ ମଧ୍ୟ ଧନ୍ୟବାଦ। ତ ଏବେ ଆମର ପାସପୋର୍ଟର ଯାହା କାମ ଥିଲା, ସେସବୁ ଆମେ ସରିଲା। ତା ସହିତ ଏଇସବୁ ଆମେ ପ୍ରିଣ୍ଟ ବି କରିଦେଲୁ, ମେସିନ୍ ବି ଲାଗିଥିଲା। ଆମକୁ ଦେଇଛନ୍ତି 2 ତାରିଖରେ ଟାଇମ୍, ମାନେ 2 ତାରିଖରେ। ସାର୍, ଯେଉଁ 2 ତାରିଖରେ ମନେକର ଆମେ ସେଠି ଯିବୁ, କ'ଣ କ'ଣ ମାନେ ତା ପ୍ରୋସେସ୍ ରହୁଛି?
ହଁ। 2 ତାରିଖରେ ଏଇ ଯୋଉ କାଗଜଟା, ଫାର୍ଷ୍ଟ ପେଜଟା ଖାଲି ନେଇକି ଯିବାର ଅଛି। ତାର ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଡକୁମେଣ୍ଟସ୍, ସେଥିରେ ଆଧାର କାର୍ଡ ଆଉ ଏଜୁକେସନାଲ କ୍ୱାଲିଫିକେସନ୍ସ, ଏଇ ଦିଟା ଜିନିଷ ହେଇଗଲେ କାମ ସରିଲା ସେଠି।
ଆଚ୍ଛା, ସେଠି କିଛି କୋଶ୍ଚିନ୍ ଏମିତି ପଚରା ପଚରି କିଛି ନୁହଁ?
Question କିଛି ପଚାରନ୍ତିନି ସେମାନେ। ଆପଣଙ୍କର ଯାହା ଅଛି ସେଇ ଜିନିଷ ଉପରେ ସେମାନେ ଇଏ କରିବେ। ସେଇ ଆଧାର କାର୍ଡ ହେରିକା ଯାହା ଅଛି ସବୁ ସ୍କାନ୍ କରିକି ସେମାନେ ଆପଣଙ୍କର ଇଏ କରିକି, ସ୍କାନ୍ କରିକି, TCS ନେଇଛି ବୋଧେ ପାସପୋର୍ଟର ଇଏ କରିବା ପାଇଁ।
ଭେରିଫିକେସନ୍ କରିବେ।
ଆଉ ୱିଦିନ୍ ମୋ ମତରେ ୱିଦିନ୍ ଅଧଘଣ୍ଟା ଭିତରେ ସେମାନେ ଛାଡ଼ିଦେବେ।
ଓକେ, ତ ଯାହା ଆଗକୁ ପ୍ରୋସେସ୍ ହେବ, ସେଇଟା ତ ଆପଣ ଦେଖିବେ। ଆଣ୍ଡ ସାର୍ଙ୍କୁ ଧନ୍ୟବାଦ ଜଣାଇବା, କାହିଁକି ନା ଆମର
ନୂଆ ଶ୍ରୀଲଙ୍କା ଟୁର୍ ନା ଆଉ କୁଆଡ଼େ ଟୁର୍?
ସେଇଟା ଆଗକୁ ଦେଖିବା, ପାସପୋର୍ଟ ଆସୁ।
ପାସପୋର୍ଟ ଦରକାର ଥିଲା, ପାସପୋର୍ଟ ଦରକାର ଥିଲା। ୟାରି ଭିତରେ ହେଇଗଲା, 10-15 ଦିନ ଭିତରେ ଯଦି ପାସପୋର୍ଟ ବାହାରି ଯାଉଛି, ତାହେଲେ ବହୁତ ଭଲ।
ହଁ, ତାପରେ ଦେଖିବା ଆଉ।
କିନ୍ତୁ ଗୋଟେ ଜିନିଷ, ପାସପୋର୍ଟର ଗୋଟେ ଡିମେରିଟ୍ସ ହେଉଛି, ପାସପୋର୍ଟ ହଜେଇବାଟା ହେଉଛି ଗୋଟେ କ୍ରାଇମ୍। ପାସପୋର୍ଟ ସବୁବେଳେ ସେଫ୍ରେ ରଖିବାର ଅଛି।
ଓକେ, ମାନେ ପାସପୋର୍ଟ ହଜିଲେ?
ପାସପୋର୍ଟ ହଜିଲେ ପେନାଲ୍ଟି, ଭଲରେ ପେନାଲ୍ଟି ଲାଗିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ।
ଆଚ୍ଛା ସାର୍, ଆପଣ ଦେଖିଛନ୍ତି ମୁଁ ଏବେ ବିନା ପଇସାରେ ଅଲ୍ ଇଣ୍ଡିଆ ଯାତ୍ରା କରୁଥିଲି। ତ ଆପଣଙ୍କୁ କ'ଣ ଲାଗୁଛି, ବିନା ପଇସାରେ ଆମେ ଇଣ୍ଟରନ୍ୟାସନାଲ୍ କରିପାରିବା?
ବିନା ପଇସାରେ ଇଣ୍ଟରନ୍ୟାସନାଲ ଇଣ୍ଡିଆ ଭିତରୁ ବାହାରିବା ପାଇଁ ହେଲେ ତ ଆଉ ଯଦି ବିନା ପଇସାରେ ଇଣ୍ଟରନ୍ୟାସନାଲ କରିବା ପାଇଁ ତମେ ଚାହିଁବ, ଏ ଦେଖ, ଗୋଟେ ଜିନିଷ ହେଉଛି ଭିସା ଦରକାର।
ଆଉ ସେଇଟା ବି ବିନା ପଇସାରେ ହବନି।
ବିନା ପଇସାରେ ହବନି। ତମକୁ ସ୍ପନ୍ସର କରିପାରେ, ତମକୁ ସ୍ପନ୍ସର କରିଦେଇକି ତମର ସେଇ ପଇସାଟା ଖର୍ଚ୍ଚ କରିବାକୁ ପଡ଼ିବ।
ଆଚ୍ଛା, ମୁଁ ନ ଗଲେ ବି କେହି ନା କେହି ଗୋଟେ ଖର୍ଚ୍ଚ କରିକିରି କରିବା ପାଇଁ ପଡ଼ିବ।
ନହେଲେ ହବନି। କାରଣ ଅନଆରାଇଭାଲ ଯୋଉ ଭିସା ବି ଯୋଉଠି ରହୁଛି, ସେଠି ବି କିଛି ପଇସା ଲାଗେ। ଯୋଉଠି ଯୋଉଠି ଅଛି, ଧର ବ୍ୟାଙ୍କକ୍ ଗୋଟେ ଅଛି, ଅନଆରାଇଭାଲ ଭିସା ଅଛି, ସେଠି ବି ତାଙ୍କର ବୋଧେ 4000 ନା 8000 ଟଙ୍କା ଖଣ୍ଡେ, 4000 ଟଙ୍କା ଖଣ୍ଡେ ନେଇଯାଉଛନ୍ତି। ତ ସେମିତି ଶ୍ରୀଲଙ୍କାରେ ବି କେତେ ଥିବ। ତ somebody has to pay the money.
ମତେ ନହେଲେ କାହାକୁ ନା କାହାକୁ ଗୋଟେ ପେମେଣ୍ଟ କରିବା ପାଇଁ ପଡ଼ିବ।
ତାପରେ ତମେ ସେ ସିଟି ଭିତରେ ପଶିଗଲା ପରେ, ମାନେ କଣ୍ଟ୍ରି ଭିତରେ ପଶିଗଲା ପରେ, ତମେ କାହାକୁ ଲିଫ୍ଟ ମାଗିକି ତମେ ଯାଇପାର, କିନ୍ତୁ ସେଥିରେ ବି ଲିଫ୍ଟ ମିଳିବ, କିନ୍ତୁ ରିସ୍କ ଅଛି।
ସେଠି ଲିଫ୍ଟ ଦେବେ?
କାରଣ ଆମେ ଜାଣିନେ ନା, ଆମର ଯେମିତି ଏଠି କୋଉ ଜାଗା କ'ଣ ଅଛି ଆମେ ଜାଣିନେ। ତାପରେ ତମକୁ ଯଦି ସେମାନେ ଜାଣିଲେ ଯେ ବାହାର କଣ୍ଟ୍ରିରୁ ଆସିଛ, କ'ଣ କରୁଛ, ସେମାନେ ଦରକାର ପଡ଼ିଲେ ତମ କିଛି ଗୋଟେ ଇଏ କରି ପ୍ରୋବ୍ଲେମ କ୍ରିଏଟ୍ କରିପାରନ୍ତି।
ପ୍ରୋବ୍ଲେମ କ୍ରିଏଟ୍ ହେଇପାରେ।
କିଛି ଆଣ୍ଟି ସୋଶାଲ ଲୋକ ତ ସବୁ ୱାର୍ଲଡରେ ଆଣ୍ଟି ସୋଶାଲ ଲୋକ ଭର୍ତ୍ତି ହେଇକି ଅଛନ୍ତି।
ଓକେ, ହଉ, ବହୁତ ଆପଣ କିଛି ଇନଫର୍ମେସନ୍ ବି ଦେଲେ, ସେଥିପାଇଁ ଧନ୍ୟବାଦ।
ଚାଲନ୍ତୁ, ପାସପୋର୍ଟ ତ ହେଇଯାଇଛି, ଏବେ ଆମେ ଟିକେ ଅଫିସରୁ ବାହାରିବା ଆଣ୍ଡ ଇଭିନିଂରେ ଆଉ ଟିକେ କୁଆଡ଼େ କୁଆଡ଼େ ବୁଲାବୁଲି କ'ଣ କରିବା, ସେସବୁ ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ସନ୍ଧ୍ୟାବେଳେ ଟିକେ ବାହାରେ ବୁଲାବୁଲି କରିବା ପରେ ଏବେ ଆମେ ଆସି ପହଞ୍ଚିଲୁ ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ, ଟିକେ ଇଭିନିଂରେ ଟିକେ କିଛି ଖାଇବା ପାଇଁ ସାର୍ଙ୍କ ସାଥିରେ। Chicken pakora.
Not chicken pakora, chicken chop.
Chicken chop.
ଅଣ୍ଡା ଚପ୍ ଆସୁଛି।
ଏଇଟା ଗୋଟେ ଚିକେନ୍ ଚପ୍। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କି କଟକ ଯିବା ପାଇଁ, କ'ଣ ଖାଇବା ପାଇଁ ସେଇଟା?
ହେଉଛି
କଟକ ଫେମସ୍।
ଶଙ୍କରପୁରର ମାଛ ଆମ୍ବିଳ ବରା। ବହୁତ କମ୍ ଲୋକ ଜାଣିଥିବେ ମାଛ ଆମ୍ବିଳ ବରା ବୋଲିକି।
ମୁଁ ବି କହିବାକୁ ଗଲେ ମୁଁ ବି ଶୁଣିନି।
ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ଶଙ୍କରପୁର ଏଟା ଗୋଟେ ଫେମସ୍ ଜିନିଷ। ମାଛ ତରକାରୀ, ମାଛଟାକୁ ଘାଣ୍ଟି ଘାଣ୍ଟିକି 4 ଘଣ୍ଟା ଖଣ୍ଡେ ନେଇକି ମାଛ ପୁରା ମିଶି ଯାଇଥାଏ। ତା ଦେହରେ ଯେଉଁ କହନ୍ତି ଖଟା ପାଇଁ ଟିକେ ଖଟା ତା ଦେହରେ ପଡ଼ିଥାଏ, ସେଟାକୁ ତା ଭିତରେ ବରା ଲଗେଇ ଖାଇବ, ଟେଷ୍ଟ ଗୋଟେ ଅଲଗା। ଯିବା ନେକ୍ସଟ ଟାଇମ୍ ଯିବା, ମାଛ ଆମ୍ବିଳ ବରା ଖାଇବାକୁ ଯିବା। ଶଙ୍କରପୁର ମାଛ ଆମ୍ବିଳ ବରା ବହୁତ କମ୍ ଲୋକ କରୁଛନ୍ତି।
ଆକ୍ଚୁଆଲି ଆଜି ଯାଇଥାନ୍ତୁ, ଆଜି ରାତି ମୁଁ କ'ଣ ପାଇଁ ଯାଉନି, ରାତି ଆପଣମାନେ ଦେଖିଦେବେ ଆଉ ନାଇଁ।
ଡେଫିନେଟଲି କାମଟା ଆଗେ।
ଯିବା ପାଇଁ ପ୍ଲାନ୍ ଥିଲା। ଆମେ ଲାଷ୍ଟ ଟାଇମ୍ ତ ଦହିବରା ଖାଇବା ପାଇଁ ବି ବେଳେବେଳେ କଟକ ପଳାଇ ଯାଆନ୍ତି।
ପାସପୋର୍ଟ କାମ ଅଛି, ଘରୁ ଯାଇକି ଡକୁମେଣ୍ଟ ଆଣିବାର ଅଛି।
ତ ସେଇଥିପାଇଁ ଆମେ ଆଉ ଆମେ କହିଲୁ ନାହିଁ, ଚାଲ ଭୁବନେଶ୍ୱର ମାର୍କେଟ ଭିତରେ କିଛି ଟିକେ ଖାଇଦେବ। ଆଉ ବର୍ତ୍ତମାନ ସମୟ ହେଇଯାଇଛି ସାର୍ଙ୍କୁ ବିଦାୟ ଜଣାଇବାର। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ଆଜି ପୁରା ଦିନ ସ୍ପେଣ୍ଡ କରିଦେଲି। Thank you, thank you. ଆଉ ଥରେ ଦେଖା ହେବ ବହୁତ ଜଲ୍ଦି। ତ ବର୍ତ୍ତମାନ ଏବେ ସାର୍ ଯିବେ ଘରକୁ, ମୁଁ ଯିବି ମୋ ରୁମ୍କୁ। ସାର୍ଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ମୋ ରୁମ୍ ପାଖରେ। ଆଣ୍ଡ ମୋତେ ଏବେ ବର୍ତ୍ତମାନ ମୋର ବ୍ୟାଗ୍ ପ୍ୟାକ୍ କରି ମୋତେ ଗାଁକୁ ଯିବାର ଅଛି, because ମୁଁ ଆପଣଙ୍କୁ କହିଥିଲି କି ମୋର ଯେଉଁ ପାସପୋର୍ଟ ଆପ୍ଲାଏ କରିଛି ତା ପାଇଁ ଡକ୍ୟୁମେଣ୍ଟ ଯାହା ଭେରିଫିକେସନ୍ ଦରକାର, ଯାହାକି ପାସପୋର୍ଟ ପାଇଁ ଅରିଜିନାଲ୍ ଡକ୍ୟୁମେଣ୍ଟ ସବୁ ଦରକାର। ତ ମୋ ପାଖରେ ଅରିଜିନାଲ୍ ଡକ୍ୟୁମେଣ୍ଟ ଗାଁରେ ସବୁ ଅଛି, ଏଇ ଜାଗାରେ କିଛି ନାହିଁ। ତ ସେଇଥିପାଇଁ ମୋତେ ସେସବୁ ଆଣିବା ପାଇଁ ଗାଁକୁ ଯିବାର ଅଛି। ତ ଟାଇମ୍ ରାତି 10ଟାରେ ଗାଡ଼ି ଅଛି। ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ରୁମ୍ରେ। କିନ୍ତୁ ମୁଁ ଏବେ ଯେତେବେଳେ ରୁମ୍କୁ ଆସିଲି, ଆସିବା ରାସ୍ତାରେ ମୁଁ ଭାବି ଭାବି ଆସୁଥିଲି। ମୁଁ କହିଲି ଯଦି ଆଜି ହେଉଛି 29 ତାରିଖ, ତ ଯଦି ମୁଁ କାଲି ଯାଉଛି ଗାଁକୁ, ଦେନ୍ 30 ତାରିଖରେ ମୁଁ ଗାଁକୁ ଯିବି। ଆଣ୍ଡ ମୋର ଟାଇମ୍ ଅଛି 2 ତାରିଖରେ ଯେଉଁ ଭେରିଫିକେସନ୍ ହେବା ପାଇଁ। ତ ମୁଁ ଯଦି କାଲି ଗାଁକୁ ଯିବି, ମାନେ ମୋତେ ଗାଁରେ ଗୋଟେ ଦିନ ରହିକିରି ପୁଣି ବ୍ୟାକ୍ ଆସିବା ପାଇଁ ପଡ଼ିବ ଭୁବନେଶ୍ୱର। ଆଣ୍ଡ ଭୁବନେଶ୍ୱରକୁ ଆସିକିରି ଗୋଟେ ଦିନ ରହିକିରି ପୁଣି ପୋଲିସ ଚେକିଂ ପାଇଁ ପୁଣି ଗାଁକୁ ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ତାପରେ ମୁଁ ରାସ୍ତାରେ ଭାବିଲି, ମୁଁ କହିଲି ଗୋଟେ କାମ କରିବି, ଖାଲି ତ ଡକ୍ୟୁମେଣ୍ଟ ଦରକାର, ଚାଲ ଆମ ଗାଁର କିଛି ଭାଇମାନଙ୍କୁ ଫୋନ୍ କରିଦେବା, ଯଦି ଯେଉଁମାନେ ମୋ ଫ୍ରେଣ୍ଡ ଅଛନ୍ତି ଆମ ଘରକୁ ପଠେଇକିରି ତାଙ୍କୁ କହିଦେବା କି ମୋର ଯେଉଁ ଯେଉଁ ଡକ୍ୟୁମେଣ୍ଟ ଦରକାର ସେସବୁ ଟିକେ ଘରେ ମାନେ ବାହାର କରିଦେବେ। ଆଉ ସେସବୁ ଯଦି ମିଳିଗଲା, ଦେନ୍ ଆମେ ଆଉ ଗାଁକୁ ଯିବା ପାଇଁ ପଡ଼ିବନି। ସେଇ ଡକ୍ୟୁମେଣ୍ଟ ଯାହା ଅଛି ସେସବୁ ଆମେ କାହାକୁ କହିକିରି ବାଇ ବସ୍ କିମ୍ବା କେମିତି କ'ଣ ଗୋଟେ କରିକିରି ପଠାଇଦେବା, ମୁଁ ଯାହା ଭାବିଲି। ତ ସେଇଥିପାଇଁ ମୁଁ କହିଲି ଚାଲ କିଛି ଗୋଟେ ରିସର୍ଚ୍ଚ କରିବା। ତ ଏଇସବୁ ପ୍ଲାନ୍ କଲି, କିଛି ଜଣଙ୍କୁ କଲ୍ କରିଛି ଆଣ୍ଡ ସେମାନେ ମୋତେ ହଁ କରିଛନ୍ତି, ବଟ୍ କିଛି ଲୋକ ନାହିଁ କରିଛନ୍ତି। ବାକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସେଇଥିପାଇଁ ମୁଁ ଭାବୁଛି ଆଉ ଗାଁକୁ ଯିବାନି, ଆଉ ଗୋଟେ 2 ଦିନ ମୋତେ 2 ତାରିଖ ପର୍ଯ୍ୟନ୍ତ ଏଇ ଜାଗାରେ ହିଁ ଷ୍ଟେ କରିବାର ଅଛି। ତ ବାକି ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ ଦେଖିପାରୁଥିବେ ମୋର ଯେଉଁ ପାଲୁ ଥିଲା, ମୁଁ ଯେଉଁଟାରେ କ୍ୟାମ୍ପ ଫ୍ୟାମ୍ପ ଲଗେଇବାର, ସେ ସବୁ ବର୍ତ୍ତମାନ ସଫା ହେଇଯାଇଛି। ସବୁ କପଡ଼ା ଯାହା ଥିଲା ସେ ସବୁ ମଧ୍ୟ ସଫା ହେଇଯାଇଛି। ଟ୍ରିପ୍ ମଧ୍ୟ ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି, ପାସପୋର୍ଟ ହେଉଛି, ମାନେ ବୁଝିପାରୁଥିବେ। କିନ୍ତୁ ଭାବନ୍ତୁନି ଦେବ ଭାଇ ପଇସା ବାଲା ଇଣ୍ଟରନ୍ୟାସନାଲ୍ କରିବ, ସେମିତି ନାହିଁ। ଗାଁକୁ ଆସିଥିଲି ତ ପାସପୋର୍ଟଟା କରିଦେଲି। ଆଉ ମାଇଣ୍ଡ ଯେଉଁ କହୁଥିଲି କି ଟେନସନ୍ ଥିଲା, ସେଇଟା ହେଉଛି ଅଲଗା ଗୋଟେ କଥା, ଯେଉଁଟାକି ଆଗକୁ ଆପଣମାନଙ୍କୁ ମୁଁ କହିବି, ଆଉ ନ କହିଲେ ବି ଆପଣମାନେ କିଛି ଦିନ ଭିତରେ ଜାଣିଯିବେ। ବାକି ଯେଉଁ ଟେନସନ୍ ଥିଲା, ମାଇଣ୍ଡ ଷ୍ଟ୍ରେସ୍ ଥିଲା, କିଛି ଟିକେ କମ୍ ହେଇଛି। ବାକି ଭୁବନେଶ୍ୱରରେ ଗାଡ଼ି ତ ନାହିଁ, ଦେଖିପାରୁଥିବେ, ବାଇକ୍ ତ ନାହିଁ। ଦିନ ସାରା ଯଦି ବୁଲୁଛି, ବିଭାସ ସାର୍ଙ୍କ ସହିତ ବୁଲୁଛି। ବାକି ନହେଲେ କୁଆଡ଼େ ଗଲେ ଟିକେ ଅଟୋ ଟିକେ, କେଉଁ ସାଙ୍ଗ ସହିତ ଟିକେ ଏପଟ ସେପଟ ବୁଲାବୁଲି କରୁଛି। ମୁଁ ଏବେ ଅଛି ଗୋଟେ 2 ଦିନ ରହିବି, 2 ତାରିଖ ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱରରେ ରହିବି। କାରଣ ଭୁବନେଶ୍ୱରରେ ବହୁତ ସାରା ଭାଇମାନେ ମୋତେ ମେସେଜ୍ କରୁଛନ୍ତି, ଦେ ଭାଇ ଆମ ସହିତ ଟିକେ ଦେଖା କର, ଦେଖା କର। ଦେଖା ତ କରିପାରିଥାନ୍ତି, କିନ୍ତୁ ମୋ ପାଖରେ ଭାଇ ବାଇକ୍ ନାହିଁ, ଫାଷ୍ଟ କଥା ହେଲା। ଆଉ ସମସ୍ତଙ୍କୁ ଦେଖା କରିବା ପାଇଁ ମୁଁ ତ ଏଇଠି ସେଇଠିକି ଯିବାଟା, ଏଇଠିକି ଅଟୋ ଧରିକି ସେଇଠିକି ଅଟୋ ଧରିକି ଯିବାଟା ପସିବଲ୍ ନାହିଁ। ସେଇଥିପାଇଁ ରାସ୍ତାରେ ଯାହାଙ୍କ ସହିତ ଦେଖା ହେଇଗଲା ହେଇଗଲା, ନହେଲେ ଯେତେବେଳେ ବାଇକ୍ ଆସିବ, ବାଇକ୍ ଆସିଲା ପର୍ଯ୍ୟନ୍ତ ମୁଁ ତ ଭୁବନେଶ୍ୱରରେ ରହିବିନି। ବାଇକ୍ ଆସିଲେ ସିଧା ଟ୍ରିପ୍ ଷ୍ଟାର୍ଟ। ବାକି ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଣ୍ଡ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସ ସାଇଡ଼୍ରେ ଦେଖିବେ ଗୋଟେ ହାଇପ୍ ଲେଖା ହେଇଥିବ। ତ ସେଇ ହାଇପ୍ଟାକୁ ଯଦି ଆପଣ ମାରୁଛନ୍ତି, ଭିଡ଼ିଓଟାକୁ ହାଇପ୍ କରୁଛନ୍ତି, ଦେନ୍ ମାନେ ଆମର ଯେଉଁ ଲୋକଙ୍କ ପାଖକୁ, ଅଡ଼ିଏନ୍ସ ପାଖକୁ ଆହୁରି ଅଧିକ ଯିବ। ତ।
ତ ଆପଣମାନେ ସେଇ ହାଇପ୍ଟାକୁ କରିପାରିବେ। ଆଣ୍ଡ ମୁଁ ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଖୋଲିଛି, କାହିଁକିନା ବହୁତ ସାରା ଲୋକଙ୍କୁ ମାନେ ମୋ ସହିତ କନେକ୍ଟେଡ଼ ରହୁଛନ୍ତି, ମୋ ନମ୍ବର ବି ମୋତେ ମାଗୁଛନ୍ତି, ସମସ୍ତଙ୍କୁ ନମ୍ବର ବି ଦେଇ ହେଉନି। ତ ମୁଁ ଯେଉଁ ଲିଙ୍କଟା ଦେଉଛି, ଏଇ ଯେଉଁ ସ୍କାନରଟା, ଏଇ ସ୍କାନର କଲେ ଆପଣ ମୋ ସହିତ ହ୍ୱାଟ୍ସଆପ୍ରେ କନେକ୍ଟେଡ଼ ହେଇପାରିବେ। ଆପଣମାନେ ଇଜିଲି ମୋ ସହିତ କନେକ୍ଟେଡ଼ ହେଇକିରି ମୋର ଭିଡ଼ିଓ ପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।